ଯାତ୍ରା ମାଲିକ କଳାକାର ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ପୂର୍ବରୁ ସଂସ୍କୃତି ବିଭାଗ ଆଇନ ମନ୍ତ୍ରୀଙ୍କୁ ଏକ ଡ୍ରାଫ୍ଟ ପଠାଇଥିଲେ, ଯେଉଁଥିରେ କୁହାଯାଇଥିଲା ଯାତ୍ରାରେ ସଂସ୍କାର ଆଣିବା ଦାୟିତ୍ୱ ଆଇନ ବିଭାଗର। ଯାତ୍ରାରେ ସେନ୍ସର ଲାଗୁ ହେବ, ଅଶ୍ଳୀଳତାକୁ ରୋକିବା ପ୍ରସଙ୍ଗରେ ଆଇନ ଆସିବା ପାଇଁ କୁହାଯାଇଥିଲା। ଇତିମଧ୍ୟରେ କଳାକାର କଳାକାର ମଧ୍ୟରେ ମତାନ୍ତର, ଯାତ୍ରା ମାଲିକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷର ବାତାବରଣ ଯାତ୍ରାର ଭବିଷ୍ୟତକୁ ନେଇ ଅନେକଗୁଡ଼ିଏ ପ୍ରଶ୍ନ ଉଠାଇଛି। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି, ସେ ବାବଦରେ ସଂସ୍କୃତି ବିଭାଗ ତାର ଭୂମିକା ନିର୍ବାହ କରୁଛି। ମୁଁ ଭାବୁଛି ଯଦି କଳାକାର ଏବଂ ଯାତ୍ରା ପାର୍ଟି ମାଲିକମାନଙ୍କ ମଧ୍ୟରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ହୋଇଛି, ସେ ବାବଦରେ ସଂସ୍କୃତି ବିଭାଗ ମଧ୍ୟସ୍ଥି କରିବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ଖୁବ୍‌ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ସେ ବାବଦରେ ସଂସ୍କୃତି ବିଭାଗ ତାର ଯାହା ଭୂମିକା ନିର୍ବାହନ କରୁଛି। ମୁଁ ଭାବୁଛି ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ହେଇଛି କଳାକାର ଆଉ ଯାତ୍ରା ପାର୍ଟି ମାଲିକମାନଙ୍କ ଭିତରେ, ତା ବାବଦରେ ସଂସ୍କୃତି ବିଭାଗ ସେଥିରେ ଗୋଟେ ମେଡ଼ିଏସନ୍ କରିବାର ପ୍ରକ୍ରିୟା, ସେ ପ୍ରକ୍ରିୟା ସେମାନେ ଆରମ୍ଭ କରିଥିଲେ। ମୁଁ ଭାବୁଛି ତାର ସମାଧାନ ବି ହେଇଯିବ।